ପ୍ରଧାନ ଶିକ୍ଷକଙ୍କ ମନମାନି, ଅତିରିକ୍ତ ପ୍ରଧାନ ଶିକ୍ଷକଙ୍କ ଅବହେଳା, ଛାତ୍ରୀଙ୍କୁ ମିଳିଲାନି ଆଡମିଟ୍ କାର୍ଡ, ପରୀକ୍ଷାରୁ ବାଦ୍ ପଡ଼ିଲେ ଛାତ୍ରୀ। ପ୍ରଧାନ ଶିକ୍ଷକ ଓ ଅତିରିକ୍ତ ପ୍ରଧାନ ଶିକ୍ଷକଙ୍କ ଅବହେଳା, ଠିକ୍ ସମୟରେ ଆଡମିଟ୍ କାର୍ଡ ନ ଦେବାରୁ ତିନି ଛାତ୍ରୀ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏମିତି କିଛି ଅଭିଯୋଗ ହୋଇଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକଙ୍କ ଖାମଖିଆଲି ନୀତି ଯୋଗୁଁ ବିଦ୍ୟାଳୟର ମନୀଷା ଗୌଡ଼, କୃତିକା ଜେନା, ରିଙ୍କି ଗୌଡ଼ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି।
ଆମକୁ ଆଡମିଟ୍ କାର୍ଡ଼ ଲେଟ୍ରେ ଦେଲେ, ଆମେ ପରୀକ୍ଷା ଦେଇପାରିଲୁନି।
କି ପରୀକ୍ଷା?
ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା। ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା।
ଫଳରେ ଉତ୍କ୍ଷିପ୍ତ ହୋଇ ଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ବିଦ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷକ ଓ ଅତିରିକ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଉଭୟ ଉଭୟଙ୍କୁ ଦୋଷାରୋପ କରି ଛାତ୍ରୀ ଓ ଅଭିଭାବକମାନଙ୍କୁ ଦୋଷ ଦେଇ ଖସିବାକୁ ଚେଷ୍ଟା କରୁଛନ୍ତି।
ସେଇଟା ତ ପରୀକ୍ଷାରେ ନ କରିବାର, ସେଇଟା ମୁଁ ଜାଣିନି। ମୁଁ ତ ଯାଇନି ନା ସେ ସେଣ୍ଟରକୁ। ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି।
ବୁଗୁଡ଼ା ପଙ୍କଳ ସାହିରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।